ବନ୍ଧା ହେଲେ ଡହ ଏସ୍ଡିଓ ପଞ୍ଚୁ ବେହେରା। ନିଜ ଆୟଠାରୁ 334% ଅଧିକ ଅର୍ଥ ଉପାର୍ଜନ କରୁଥିଲେ। ଶେଷରେ ବନ୍ଧା ହୋଇ ଜେଲ୍ ଗଲେ ଡହ ଏସ୍ଡିଓ ପଞ୍ଚୁ ବେହେରା। ଏନେଇ ଶୁକ୍ରବାର ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଭିଜିଲାନ୍ସ ଏସ୍ପି। ତଦନ୍ତ ପରେ ଏସ୍ଡିଓ ପଞ୍ଚୁ ବେହେରା ଓ ତାଙ୍କ ପତ୍ନୀଙ୍କ ନାମରେ ପାଖାପାଖି 3 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଏସ୍ପି ସୂଚନା ପ୍ରଦାନ କରିଛନ୍ତି, ଯାହା ଏସ୍ଡିଓ ପଞ୍ଚୁ ବେହେରାଙ୍କ ଆୟର 334% ଅଧିକ ଅର୍ଥ ଉପାର୍ଜନ କରିଛନ୍ତି। ତେବେ ଏତେ ପରିମାଣରେ ଅର୍ଥ କେଉଁ କେଉଁ କାର୍ଯ୍ୟରୁ ଆଦାୟ କରିଥିଲେ, ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଏସ୍ପି। ଗୁରୁବାର ଭିଜିଲାନ୍ସ ବିଭାଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡହ ଜଳସେଚନ ବିଭାଗ ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା। ତେବେ ଶୁଣନ୍ତୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି କ'ଣ କହୁଛନ୍ତି।
ଡାହା ଇରିଗେସନ ସବଡିଭିଜନର ଏସଡିଓ ପଞ୍ଚୁ ବେହେରା, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମ ପାଖକୁ ଖବର ଆସିଥିଲା। ଆମେ ଇନକ୍ୱାରି କଲା ପରେ ଜାଣିଲୁ ଯେ ସେ କିଛି ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି। ସେଥିପାଇଁ ତାଙ୍କର ଘର ସର୍ଚ୍ଚ ହେଲା ପାଞ୍ଚ ଜାଗାରେ। ତାଙ୍କର ଘର, ତାଙ୍କର ଭଞ୍ଜନଗର କ୍ୱାର୍ଟର, ତାଙ୍କ ଅଫିସ ଆଉ ତାଙ୍କ ଶ୍ୱଶୁର ଘର ଆଉ ତାଙ୍କ ପ୍ୟାରେଣ୍ଟ ହାଉସ। ପାଞ୍ଚ ଜାଗାରେ ସର୍ଚ୍ଚ ହେଲା ପରେ ଆମେ ତାଙ୍କର ସେଥିରେ ତାଙ୍କ ଘରୁ 15,13,000 ସମଥିଙ୍ଗ ମିଳିଲା। ତାଙ୍କ କ୍ୱାର୍ଟରରୁ 3,65,000 ଟଙ୍କା ମିଳିଲା। ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ଯାହା ସବୁ ପ୍ରପର୍ଟି ବାହାରିଲା, ସେଥିରୁ ବ୍ୟାଙ୍କରେ ଭେରିଫିକେସନ କଲାବେଳକୁ ସେଥିରେ ପ୍ରାୟ ପାଖାପାଖି 73 ଲକ୍ଷ ଟଙ୍କାର ତାଙ୍କର ଡିପୋଜିଟ୍ ଅଛି। ଇନ୍ସୁରାନ୍ସରେ 17 ଲକ୍ଷ ଟଙ୍କାର ପ୍ରାୟ ଡିପୋଜିଟ୍ ଅଛି। ସେଇ ହିସାବରେ ଆମର ହିସାବ କଲାବେଳକୁ ତାଙ୍କର ପୁରା ଆସେଟ୍ ଆସିଲା, ଟୋଟାଲ ଆସେଟ୍ ତାଙ୍କର ହିସାବ କଲୁ ଯେ 3 କୋଟି 87 ଲକ୍ଷ ପାଖାପାଖି ତାଙ୍କର ଆସେଟ୍ ଆସିଲା। ସେଥିପାଇଁ ତାଙ୍କର ଇନକମକୁ ହିସାବ କରିକି ଆମର ଜଣାପଡ଼ିଲା ଯେ ସେ ପାଖାପାଖି 3 କୋଟି 44 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ଆକ୍ୱାୟାର କରିଛନ୍ତି, ଆଉ ଯାହାକି ତାଙ୍କର ଇନକମର ପ୍ରାୟ 334% ହବ। ସେଇ ବାବଦରେ ଆମେ ଗୋଟେ କେସ୍ କରିଲୁ, ଭିଜିଲାନ୍ସ ଆମର କେସ୍ କରିଛୁ, କେସ୍ ନମ୍ବର 3/26। କେସ୍ କଲା ପରେ ତାଙ୍କୁ ଆରେଷ୍ଟ କରାହେଇଛି, ତାଙ୍କୁ ଫରୱାର୍ଡ କରାହବ।
2011ରୁ 2022 ପର୍ଯ୍ୟନ୍ତ ସେ ରହିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହିସାବରେ ବିଭିନ୍ନ ଜାଗାରେ। ସେଠି ତାଙ୍କର 9300 ଟଙ୍କା ଦରମା ଥିଲା। ଯେତେବେଳେ ଏସଡିଓ ହେଲେ, ତାଙ୍କ ଦରମା ବର୍ତ୍ତମାନ କେତେ ଅଛି?
କିନ୍ତୁ ସେ କଣ୍ଟ୍ରାକ୍ଚୁଆଲ ଲାଗି ଅଛନ୍ତି। ସେ 9300 ପ୍ଲସ୍ ଗ୍ରେଡ୍ ପେ 4000, ଆରମ୍ଭରୁ ସେଇଆ ହିଁ ଅଛି, 9300 ପ୍ଲସ୍ ଗ୍ରେଡ୍ ପେ 4600।
ଏବେ ତାଙ୍କର ଟେବୁଲ କେତେ ହଉଛି?
ଟେବୁଲ ସେଟା 9300 4000 ମିଶେଇଲେ କେତେ ହେଲା? ନଅ ଚାରି 13,600। ସେଟା ହେଲା ଦରମା। ସେତିକି ଦରମା।
ତା ହିସାବରେ ଆପଣଙ୍କର ହିସାବ ହେଲା ବେଳକୁ ଆୟ
ହଁ, ସେ ହଁ।
ସାର୍, ଯୋଉ ଘରୁ କ୍ୟାଶ ଥିଲା, କୋଉଠୁ ଆଣି ରଖିଥିଲେ, ସେମିତି କିଛି କହୁଛନ୍ତି କି? ଯେହେତୁ ମା
ସେଟା ତ ଇନକ୍ୱାରି ଚାଲିଛି, ସେଟା ତ ସେ ଆଜ୍ଞା କହିବେ କି ଆମକୁ? ଆମେ ଯାହାକି ନେଇ ଆସିବୁ, ଆମେ ଇନକ୍ୱାରି କଲା ପରେ ଜଣା ପଡ଼ିବ।
ପିସି ପଇସା ବୋଲି କିଛି ଜଣା ପଡୁଛି ସାର୍?
ନାଇଁ, ବର୍ତ୍ତମାନ ତ ଇନକ୍ୱାରି ଚାଲିଛି, ସେଟା କହିବ।
ଯେହେତୁ ମିକ୍ସର ମେସିନ୍ ଆଉ ଅନ୍ୟାନ୍ୟ ରବଟ କଣ କଣ୍ଟ୍ରାକ୍ଟିଂ କାମ କାହାକୁ
ସିଏ ଅବଶ୍ୟ କହୁଛନ୍ତି କାହାକୁ ଦେଇଛନ୍ତି, ମାନେ ଦେଉଥିଲେ ବୋଲି। ଆଚ୍ଛା, ମିକ୍ସଚର ମେସିନ ତ ଏବେ କିଣିଛନ୍ତି 2025ରେ, 24-25ରେ ଏବେ କିଣିଛନ୍ତି। ସେ ଦେଇଛନ୍ତି କାହା କାହାକୁ, ସେଇଟା ବି ଆମେ ଭେରିଫାଇ କରିବୁ, ପ୍ରକୃତରେ କାହାକୁ କାହାକୁ ଦେଇଥିଲେ, ସେଥିରେ ତାଙ୍କର କଣ ଇନକମ୍ ଅଛି, ଯଦି କିଛି ହେଇଗଲା ସେଟାକୁ ଆମେ ବି
ମୁଖ୍ୟତଃ କୋଉ କାମ ଦ୍ୱାରା ସେ ଉପାର୍ଜନ କରୁଥିଲେ ମାନେ?
ନା, ସେଟା ତ ବର୍ତ୍ତମାନ ଇନକ୍ୱାରି, ବର୍ତ୍ତମାନ ତ ଆମର ତ ହଠାତ୍ ଏତେ ଆମକୁ ଇଏ କରିଦେବେ, ଇନକ୍ୱାରି କଲା ପରେ ଆମେ
ସମ୍ପତ୍ତି କଣ ତାଙ୍କ ନାଁରେ ଅଛି ନା ତାଙ୍କ
ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି।
ତାଙ୍କ ସ୍ତ୍ରୀ ନାଁରେ?
ହୁଁ।
ଯୋଉ ତାଙ୍କର ସାଙ୍ଗ ଘରେ ଗୋଟେ ବନ୍ଧୁ ଘରେ ଯୋଉ ବିମାନ ଘରେ ଚଢାଉଥିଲା, ସେଠି କଣ ମିଳିଲା?
ନାଇଁ, ବିମାନନଗର ହଉଛି ତାଙ୍କ ଶ୍ୱଶୁରଙ୍କ ଘର, ଶ୍ୱଶୁର ଘର। ସେଠି ସେମିତି କିଛି ନାହିଁ। ଇଏ ତାଙ୍କର ମାନେ ତାଙ୍କର ତ ବାହାଘର ହେଇଗଲାଣି 2010ରୁ ନା, ସେଠୁ ସେମିତି କିଛି ନାହିଁ। ୟାଙ୍କର କିଛି ଜେରକ୍ସ ପେପର, କିଛି ଡକୁମେଣ୍ଟ କିଛି ମିଳିଥିଲା ସେଇ ଗାଡିର, ଯୋଉଟା କି ଆମ ପାଖରେ ପାଇଛୁ ଆମେ।
ପ୍ଲଟ କିଛି ବାହାରିଥିଲା କୋଉଠୁ, କୋଉ ଏରିଆର?
ପ୍ଲଟ ବାହାରିଛି, ଏଟା କଣ ପ୍ଲଟ ବାହାରିଛି, ଆମ୍ବପୁଆରେ ଦିଟା ପ୍ଲଟ ଅଛି, ଆଉ କାରାପାଲିରେ ଏକ, ଦୁଇ, ତିନିଟା ପ୍ଲଟ ଅଛି କରାପଲ୍ଲୀ। ଆଉ ଗୋଟେ ହଉଛି, ହଁ, ଆଉ ଏଇଟା ଗୋଟେ ପ୍ଲଟ ଅଛି, ଆଉ ଗୋଟେ ଦୁରା ମୌଜାରେ ଗୋଟେ ଅଛି। ଜେସିବିଟା ସେ ତାଙ୍କ ମିସେସଙ୍କ ନାଁରେ ଅଛି। ଜେସିବି ଆଉ କଂକ୍ରିଟ ମିଶନ ମେସିନ୍ ଦିଟା ଯାକ ତାଙ୍କ ମିସେସଙ୍କ ନାଁରେ ଅଛି।
ଆଗରୁ କିଛି ଆସିଥିଲା ତାଙ୍କ ନାଁରେ, ମାନେ ଏମିତି ଆଗରୁ କିଛି ଆଲିଗେସନ ଥିଲା ନା ଏଇଟା?
ନାଇଁ, ଶୁଣନ୍ତୁ, ଏଇଟା ବହୁତ ଦିନ ଆଗରୁ ଆମ ପାଖରେ ଥିଲା ଗୋଟେ ଇନଫର୍ମେସନ, ସେଟାକୁ ଧୀରେ ଧୀରେ ଡେଭଲପ କରାହେଲା ଆଉ।
କଣ ତାଙ୍କୁ ଭିଜିଲାନ୍ସ ଗିରଫ କରା?
ନା, ଗିରଫ କରାହେଇଛି, ତାଙ୍କୁ ଫରୱାର୍ଡ କରାହବ।
ଯୋଉ ପ୍ରୋଜେକ୍ଟ ସେ ଏସଡିଓ ଥିଲେ ସେଇ
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।